ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଭଲରେ ଅଛନ୍ ନା? ମୁଇଁ ବି ଭଲ୍ ଅଛେ। ଟିକେ ମନ୍ ଟିକେ ଭଲ୍ ନାଇଁ ଲାଗବାର୍, ଖରାପ ଲାଗୁଛେ। ଆଉ ମା, ଭାଇ, ଭାଉଜ କିଏ ବି ଘରେ ନାଇଁନ, ଖାଲି ଦୁଇ ଛୁଆ ବୋଲେ ତିନି ଛୁଆ ଆଉ ମୋ ନାନୀର ଝିଅ, ବାପା, ମୁଇଁ ଘରେ ଅଛୁ। ଆଉ ମୁଇଁ ସିଆଡ଼େ ତ ସେ ଆଜି କାଣା କାଣା ଫେର୍ ଆଜି ସେ 13 ଦିନ କି ନାଇଁ, ଆଜି 13 ଦିନ କି କାଣା, 13 ପତ୍ରୀ ଯେନ୍ କି କାଣା ବୋଲସନ୍ ଯେ ସେଟା ବୋଲେ କାମ ଆର ଦିନଟା। ତ ସେଟା ସିଆଡ଼େ କରବାର୍ ଲାଗି ସେ କାଣା ପିଠା ପୁଠି କାଣା କାଣା କରନ୍, କ୍ଷୀରି ପିଠା କାଣା କାଣା କରନ୍, ତ ସେମାନେ ସବୁ ସିଆଡ଼େ ଯାଇକରି ସବୁ କରୁଛନ୍। ଦୁଇ ବୋହୂ କରବେ, ଦୁଇ ନାତୁଣୀ ବୋହୂ କରବେ, ସବୁ ସିଆଡ଼େ କରୁଛନ୍। ମୋର୍ ଭାଇ ବି ସିଆଡ଼େ ଅଛି, ବାପା ଅଛନ୍, ଆମକେ ଜଗିଛନ୍ ଏନ। ଆଉ ମୁଇଁ ଏଇଟା ନିକା ଛୁଆମାନଙ୍କ ଲାଗି ନାସ୍ତା ଟିକେ କାଣା ବନଉଛେ। ମୋର୍ ବଡ଼ ବାପାର ନାନୀ ଯେନ୍ ନିକା, ତାର୍ ଝିଅ ଗୋଟେ ଅଛି ପୁତୁଲଡ଼ିକିଟା, ସେଇଠି ଅଛି। ତ ହେନ୍ତା ତ କିଛି ତ କରି ନାଇଁ ପାରିନ, ଭାତ ତୁନ୍ କିଛି କରି ନାଇଁ ପାରିନ, ତ ଖାଲି ସିମେଇ ଟିକେ ବନଉଛେ, ଚା ଟିକେ ବନାଲି। ଆଉ ଭାଇ ଆସିଥିଲା, ସେ ବି ପିଇକିରି ଗଲା। ଆଉ ସବୁ ବେଡ଼ସିଟ୍ ଫେଡ଼ସିଟ୍ ଟିକେ ରଖା ରଖି ଏନ୍ତା କରିଦେଇଛେ ଟିକେ ଟିକେ। ଆରୁ ମୁଁ ଗାଧବାର୍ ନାଇଁ, ବ୍ରସ୍ ଖାଲି କରିଦେଇଛେ, ଚା ଟିକେ ପିଇଛେ ଯେ। ଏମାନେ ଏଟା ଡ୍ରେସ୍ ଫ୍ରେସ୍ ମେକଅପ୍ ଫେକଅପ୍ ଚାକର ଚାଲିଛି। ଏଇଟା ମୋର ବଡ଼ବାପାର ନାତୁଣୀ ବେଲେ ତାଙ୍କର ମୋର୍ ନାନୀର ଝିଅ ଏଟା ପୁତଲୁ ଆଉ ସେକିରି ପୁରା ସମାନ ସମାନ। ବାବୁ ନାଟ ଦେଖ, ଆଉ ଶୋଇଥିଲୁ ଯେନିକା ବ୍ଲାଙ୍କେଟ୍ ମାନେ ବି ରଖବାର୍ ନାଇଁ ତାଲ୍ ପଡ଼ିଛେ। ଆଉ ମୋର୍ ଆଖି ନାଇଁ କାଁ ଜଳଉଛେ ଯେ କାଣା କହେମି, ମୁଁ ବହୁତ ମତେ ଭଲ୍ ଲାଗ୍ବାର୍ ନାଇଁ। ଆଉ ଆଜି ନାଇଁ କାଁ ଏମାନେ ଆସବାର୍ କଥା, ମୋର୍ ହଜବେଣ୍ଡ କେତେବେଳେ ଆଇବେ କାଣା ଯେ କିଏ ଜାଣିଛେ। ଫୋନ୍ କଲେ ଉଠାବାର୍ ନାଇଁ ବୋଲି ମତେ ରାଗ ଲାଗୁଛେ କେତନି କେତେ, ଖୁବ୍ ଟେନସନ୍ ଲାଗୁଛେ। ବୋଲେ ଗାଡ଼ି ଚଲଉଛନ୍ କି ନାଇଁ ସେମାନେ, ସେ ଲୋକେସନାଲ୍ ଦେଖି ଦେଖି ଆସୁଛନ୍ ବୋଲେ ହେଥିଲାଗି କଲ୍ ଉଠେଇଲେ କଟିଯିବା, ଫେର୍ କେନ୍ ରାସ୍ତା ଭୁଲିଯିମୁ ବୋଲି ଯାହେଲେ ସେମାନେ ଉଠାବାର୍ ନାଇଁ। ତ ହେଥିଲାଗି ମତେ ରାଗ ଲାଗୁଛେ କି ଫୋନ୍ କେନ୍ ଯେ ଉଠାବାର୍ ନାଇଁ ବୋଲିକିରି। ଆଉ ଛୁଆମାନେ ତ ଗାଧି ଗୁଧା ଦେଲେନ, ମୁଇଁ ବି ଗାଧିନି, ଗାଧମି ଟିକେ ଯାଉଛେ। ଏମାନକେ ନାସ୍ତା ଦେଇଦେସି ଖାଇବା ଲାଗି। ଆଉ କପଡ଼ା ମାନେ କେନ୍ତା ଫିକିଛନ୍ ଦେଖ। ମୁଇଁ ଯଦି ଗାଁ ଆସ୍ମି ନି ଗାଁ ଟିଟଲାଗଡ଼ ବି ସେନ୍ତା ଦୁଃଖ। ଆଉ ଇନେ ବି ଦେଖ କେନ୍ତା ପକେଇଛନ୍ ଯେନ୍ଟା ମାନେ କପଡ଼ା ମାନେ ଯେ ସବୁ ବେଗ୍ରୁ କେନ୍ତା କାଢ଼ିକି କେନ୍ତା ଅବସ୍ଥା। ଏଇଟା ଫେର୍ ଗଲା ବେଳେ ବି ରଖିବି, ଆଇଲା ବେଳେ ବି ରଖିବି। ଖା ତୁଇ। ନାଇଁ ହେଲା ଜିନିଷ୍ ମାନେ କାଣା କାଣା କିଣୁଛନ୍ ଆଉ ଖାଉଛନ୍, ଡବା ଠବା ମାନେ ବଲ୍ ଫଲ୍ ମାନେ, ପୁରା ରାଗ ଲାଗି ଯାଉଛି କେତନି କେତେ। ମାନେ ଫୁଟବାର୍ ବି ନାଇଁ ଜଲ୍ଦି କରି। ଇଣ୍ଡକ୍ସନରେ ବସେଇଥିଲେ ଯାହେଲେ ଜଲ୍ଦି ହେଇଯାଇଥିତା କି କାଣା, ଏଥିରେ ଗ୍ୟାସ୍ରେ ବସେଇଛି ଯେ ଜଲ୍ଦି ହେବାର୍ ନାଇଁ ଯାହେଲେ। ଆଉ ଏଟା ଟିଟଲାଗଡ଼ରେ ମୁଇଁ ନାଇଁନ 2 ଦିନ, ଏଟା ଟିକେ ଶାନ୍ତିରେ ଅଛେଁ କାମ ଧନ୍ଦାରୁ ଟିକେ। ଆଉ ମୁଇଁ ଗାଧି ଗୁଧା ସାଇଲେ ଫେର୍ ଯିମି, ନାଇଁ ଯିବାର୍ ତାଲ୍। ଆଉ ନାଇଟି ମାନେ ତ ଦେଖିଥିଲେ, ମୋର୍ ମା କିଣି ଦେଇଥିଲା। ବୋଲେ କାଣା କି ମୁଇଁ ନାଇଁ ଆଣି ନାଇଟି କି ନାଇଁ, ହେଥିର୍ଲାଗି ବୋଲିକିରି ମୋର୍ ମାଟା ମତେ ଢିଲା ଆସେ ଆଉ କବିତାଟା ମତେ ଠିକ୍ ଅଛି ଯେ ମାଙ୍କ ଲାଗି ନାଇଟି ଦୁଇଟା ବୋଲେ କିଣି ଦେଇଥିଲା, ସେ ପଇସା ଦେଇଥିଲା। ଯେନ୍ ଆମେ ଶାଢ଼ୀ କିଣି ଯାଇଥିଲୁ ସେଦିନ, ହେଲେ ମୁଇଁ ଟାଇଟ୍ ଫାଇଟ୍ ନାଇଁ କରେ, ମତେ ଗଳି ଯାଉଛେ ପୁରା କେତେ, ଆଉ ଜଣେ ବି ଗଳିଲେ ଗଳିଯିବା। କାଣା କହୁଥିଲି କି ମତେ ନିଦ ଲାଗୁଛି କେତେ ଜୋରେ। କାଲି ସେ କାଣା କାଣା ଡକା ଡୁକି ଯେ ନାଇଁ କଲେ କାଁ, ମୁଇଁ ଡରିକିରି ଆଉ ଶୁଇ ନାଇଁ କିଛି, ଡରିକିରି ମତେ ଏତେ ଡର ଯେ କାଣା କହିବ, ମତେ ଶୁଇ ନାଇଁ କିଛି ନାଇଁ ଡରିକିରି। ଆଉ କେନାରେ ଟିକେ ଆମର କୁକୁର ଯେନ୍ ଅଛି ସେ ଘୁଡ଼ଘାଡ଼ କଲେ ବି ମୋର୍ ଜୀବନଟା ସଟକି ଯାଉଛି, ଏତେ ଡର ଯେ ମତେ। ଆଉ କିଏ ମରି ମୁରା ଗଲେ ବୁଆ କାର୍ କାମ ଘରେ ନାଇଁ ଯିବାର କଥା, ରାତି ନାଇଁ ରହିବାର କଥା। ଯଦି ବି ଯାଉଛ ଭୋଜି ଖାଇକିରି ପଳେଇ ଆସ, ଏ ରାତି ଫାତି ନାଇଁ ରହିବାର କଥା, ହେଁ କି ନାଇଁ? ରାତି ରହିଲେ ବଡ଼ା ଦୁଃଖ ମିଳୁଛି କାମ ଘରେ। ଡକା ହକା ଭୂତ, ଖାଲି ଭୂତ, ଖାଲି ଭୂତର କଥା। ଯେନେ ବସବ ବି ଦୁଇ ଜଣ ହେଇକିରି ବସବ କେନେ ବୋଲେ ସେ ତ ଟଣ୍ଟି ଯିବା, ସେ ତୋର କାଣା କରବା, ସେ ତ ଡରାବା, ସେ ଏନ୍ତା କରବା, ସେଟା ଖାଲି କରୁଛନ୍ତି ନା, ପୁରା ବହୁତ ଡର ଲାଗୁଛି କେତେଟେ। କାଣା? ଆଁ? କେନ୍ ଚକୋଲେଟ୍? ଦେଖା ତ, ମୁଁ ନାଇଁ ଜାଣି। ଡର ଲାଗୁଛି ଖାଲି। ମୋର୍ ଆଈ ନେଇକା ଏଇ ଭିତରେ ଆଉ ଗୋଟେ ରୁମ୍ ଅଛି, ସେ ରୁମ୍ରେ ରହୁଥିଲା। ଆମ ଘରେ ଯେନ୍ ଥିଲା କି ନି, ଇ ଭିତରେ ଆଉ ଗୋଟେ ରୁମ୍ ଅଛି। ମତେ ଯିବାର ଇଆଡ଼େ ଡର ଲାଗୁଛି, ମୁଇଁ ନାଇଁ ଯାଇପାରେ ବୁଆ। ଦେଖ, ସେଟା ଗେଟ୍ ଅଛି କି ନି, ତ ଏଇ ଭିତରେ ଆଉ ଗୋଟେ ରୁମ୍ ଅଛି, ସେ ରୁମ୍ରେ ସେ ରହୁଥିଲା। ମତେ ଏତେ ଡର ଯେ କାଣା କହେମି, ସେ ରୁମ୍କେ ଯିବାର୍ ଲାଗି। ମୁଇଁ ଏରିଆ ବି ଯିବାନି, ମୁଇଁ ବାରିଆଡ଼ର ଗେଟ୍ରେ ଯିବା ହେବା ଇଆଡ଼େ ଚାଲିଛି ଆମର, ଇଆଡ଼େ ମୁଇଁ ଯିବାର୍ ନାଇଁ। ଆଉ ମୋର୍ ଆଈ ଖରାପ ହେଇଗଲା ଦିନ ଆମର ଚୁଲି ଜଳବାର୍ ନାଇଁ। ଆଉ ଆମର ଆଈ ଥିଲାବେଳେ ସବୁବେଳେ ହେ ଚୁଲି ଜଳୁଥିଲା, ରାତି ଦିନ ହେ ଚୁଲି ଜଳୁଥିଲା, ଚୁଲି ବନ୍ଦ ହେବାର ପ୍ରଶ୍ନ ନାହିଁ ସବୁବେଳେ। ଏବେ ଯେ ମୋର ଆଈ ଖରାପ ହେଲା, ଚୁଲି ଆଉ ଜଳବାର୍ ନାହିଁ, କିଛି ନାହିଁ। ଫୁଟିଗଲାଣି। ଆଉ ଆଜି ବୋଧେ ଦେବେ ଚିକେନ୍ ଭୁଜି କି କାଣା, ଚିକେନ୍ ଡାଲି, ତରକାରୀ, ଖଟା କାଣା କାଣା ଦେବେ ଯାହେଲେ, ମୁଇଁ ତ ଇଆଡ଼େ ଅଛେ, ଗଲେ ଜଣା ପଡ଼ବା କାଣା ଦେବେ ଯେ। ଆଉ ଭିଡ଼ିଓଟା ଯଦି ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ତକ ଯେନ୍ ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପାଇଯିବେ। ଆଉ ଯଦି ବି କିଛି ଭୁଲ ଭାଲ ହେଇଯାଲେ ମାଫ କରିଦେବେ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ବି ସ୍କିପ୍ ନାଇଁ କରିବେ ମଝିରେ। ଯଦି ସ୍କିପ୍ କରିବେ ତ ଆପଣମାନେ ବି କିଛି ଟିକେ ଜାଣି ପାରନ୍ କେନ୍ ଜାଗାରେ କାଣା ହେଇଥିଲା ବୋଲେ। ତ ଟିକେ ଯେନ୍ମାନେ ମୋତେ ଭଲ ପାଇସନ୍, ଯେନ୍ମାନେ ମୋର୍ ଫ୍ୟାମିଲିକେ ଭଲ ପାଇସନ୍, ଯେନ୍ମାନେ ମୋର୍ ଭିଡ଼ିଓକେ ଭଲ ପାଇସନ୍, ତ ବିଲକୁଲ ସ୍କିପ୍ କରିକି ନାଇଁ ଦେଖିବେ।
ସମ୍ବଲପୁରୀ ବ୍ୟାଗ କାଇଁ ଗଲା? ସମ୍ବଲପୁରୀ ବ୍ୟାଗ।
ସମ୍ବଲପୁରୀ ବ୍ୟାଗ ମାମୁଁ ଘର ରୁମ୍ର ଦେଖୁଛେ, ସେଲ୍ଫ ତଳେ, ଟିଭି ତଳେ ତାଙ୍କର। ଠିକ୍ ଅଛି, ମୁଇଁ ରହୁଛି, ମୁଇଁ ଯାଉଛେ ଛୁଆମାନଙ୍କୁ ନାସ୍ତା ଦେଇ ଦଉଛେ, ତାପରେ ଗାଧା ଗୁଧି କରିକି ଫେର୍ ଆପଣଙ୍କ ସହ ଭେଟୁଛେ। ମୁଇଁ ଗଲାବେଳେ ଯାଇକରି କଥା ହେମି, ଏବେ ଅନେକ କଥା ହବନା, ବଡ଼ ବାପାଙ୍କ ଘରକେ ଗଲେ କଥା ହେମି, ନାଇଁ ତ ଏବେ ଅନେକ କଥା ଭଲ ନାଇଁ ଲାଗେ। ମତେ ଇଚ୍ଛା ହଉଛି ମୁଇଁ ଟିକେ ଶୋଇ ପଡ଼ତି ଶାନ୍ତିରେ। ଆଉ ଏବେ ଏଇଟା ଆସଲି, ଖରା କାଟୁଛି କେତେ ଜୋରେ ଯେ ଅନେଇ ବି ନାଇଁ ହେବାର୍ ତାଲ୍। ଆଉ ଏଇଟା ସେ ଆଜି ବାର ପତ୍ରୀ ଭୁଜି ନାଇଁ କାଁ, ଯେନ୍ଟାକି ଆଜି ଚିକେନ୍ ମଟନ୍ ଜାଣା ହେବା କଥା ହେବା। ଆଉ କାଲି ଏଇଟା ତ କାମ ଘରେ ମାଛ ଭୁଜି ହେଇଥିଲେ, ଆଜି ଯାହେଲେ ବି ମାଂସ ଭୁଜିଟେ ହେବା। ହେଲେ ନାଇଁ ମତେ ସେ ଆଇବା ଲାଗି ବୋଲି ଅଳସୁଆ ଲାଗୁଥିଲା। ଏଟା ମୋ ନାନୀ, ମାନେ ମୋ ନାନୀର ବଡ଼ ଝିଅ ଏଟା ଆଗରେ ଆସୁଛି, ତାପରେ ମାଉସୀ, ଭାଉଜ, ଜିଜୁ, ଆଉ ଏଟା ଆମର କବୁତର ସବୁ ଚାଲି ଚାଲି ଆସୁଛନ୍। ତ ମୁଇଁ ଟିକେ ଦେଖେଇ ଦେସି ବୋଇଲେ ଦେଖେଇ ଦଉଥିଲି। ଆଉ ଏଟା କ୍ଷୀରି କରିଥିଲେ ଯେ ମୁଇଁ କ୍ଷୀରି ନାଇଁ ଖାଇ ବୋଲି, ସେ ଯେନ୍ କାଣା ବୋଲସନ୍, ଯେନ୍ ଭିତରେ ଯେନ୍ ପୂଜା କରସନ୍ ପିଠା, କ୍ଷୀରି ପିଠା କରିଥିଲେ। ତ ହେଟା ତରକାରୀ, ମାଂସ, ଖଟା, ଡାଲି ଆଉ ପିଠା କାଣା କାଣାଟା ଦଉଥିଲେ। ଆଉ ସବୁ ଖାଇକିରି ଗଲେ ଫେର୍ ଆମେ ଲାଷ୍ଟରେ ସବୁ ଆମେ ଯେତ୍କି ଦିନ ବି ଖାଉଛୁ ନିକା, ସମସ୍ତେ ଖାଇସାରିଲା ପରେ ଲାଷ୍ଟରେ ହିଁ ଖାଉଛୁ। ଯେତେ ଘର ଲୋକେ ସବୁ ଥିବେ, ସମସ୍ତେ ଯାଇସାରିଲା ପରେ ଯାଇକିରି ଘର ଲୋକେ ଖାଉଛନ୍। ଆଉ ଭଲ୍ ଲାଗ୍ସି ବି ନିକା ଶାନ୍ତିରେ ଟିକେ, ଆଉ ହରବର ହରବର କରି ଖାଇଲେ ଭଲ୍ ବି ନାଇଁ ଲାଗେ। ଆଉ ଏଟା ଖାଇ ପକଉଛୁ ଆମେ। ଆମର୍ ବାପା ନିକା ଦେଖ, 3 ଦିନ 4 ଦିନ ଭୁଜିଲାଣି ଯେ ମଟନ୍ ହଉ, ମାଛ ହଉ, ଚିକେନ୍ ହଉ, ଅଣ୍ଡା ହଉ, ଜାଣା ବି, ସେ ତାଙ୍କର ଦେଖ ଡାଲି ବି ନାଇଁନ, ଖାଲି ଥାଳିରେ ତରକାରୀ ଗୋଳେଇକିରି ସେ ଖାଉଛନ୍। ସେମାନେ ଡାଲି ବି ନାଇଁ ଖାନ୍, ଏଟା ସେ ରାଟ୍ ଡାଲି କିନି ନାଇଁ ଖାନ୍, ଖଟା ବି ନାଇଁ ଖାନ୍, ତାରପରେ ମାଂସ ବି ନାଇଁ ଖାନ୍, ଖାଲି ତରକାରୀ ସାଙ୍ଗେ ସେ ଭାତ ଗୋଳେଇକିରି ଖାଉଛନ୍। ଭୁଜି ଏତ୍କି ଦିନ ହେଲା, ଲେକିନ୍ ମୋର୍ ବାପା କିଛି ତୁନ୍ ଶାଗ୍ କିଛି ନାଇଁ ଖାଇବାର୍, ଖାଲି ଭାତ ତରକାରୀ ଆଉ କିଛି ନାଇଁ। ତ ହେଟା ଗୋଟେ ଖରାପ, ତାଙ୍କର କେନ୍ସି ଚଉତି ବି ନାଇଁ ପଡ଼ବାର୍। ଆଉ ପିଣ୍ଟୁ ଆମର ଖାଇ ବସିଛେ, ଭୋକରେ କେନ୍ତା ଖାଉଛି ଦେଖ, ପୁରା ସର ସର ଖାଇ ଦଉଛି। ଆଇ, ଇମାନେ ମୋର କାଣା କି ପୁତୁରା ମାନେ ଦୁଇଟା, ସେମାନକେ ମୁଁ ସବୁବେଳେ ମାଡ଼ ଲାଗୁଥିସି, ତିନିଟା ସାଙ୍ଗେ ସବୁବେଳେ ମାଡ଼ ଲାଗୁଥିସି ମୁଇଁ।
ପାଣି ଭର୍ତ୍ତି।
ଆଉ ଏଟା ଆମର ନନାର ପୁଅ, ଆମର ପିଣ୍ଟୁ ଦେଖୁଛ କି ନାଇଁ, ଭୋକରେ ଅଛି ଯେ କେନ୍ତା ପଟ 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 ଖାଇ ଚାଲିଛି ଦେଖ।
ଯଦି ବର୍ଷା ହେବା ହେଲେ।
ଆମର ବାପା, ମୁଇଁ ଏଇଠି ଭଏସ କଥା, ଆମର ବାପା ଆସିକିରି ଏଇଠି କାଣା କାଣା କଥା ହଉଛନ୍ତି ଆମର ମାଉସୀ ସାଙ୍ଗରେ। ଆଉ ଏଇଟା ଆମର ଗାଁର କେନାଲ, ଯେନ୍ଟାକି ଆମର ଘର ସାମ୍ନାରେ ଯେନ୍ କେନାଲ ଅଛି, ମୁଇଁ ନାଇଁ କହେସି ଆମ ଘର ସାମ୍ନାରେ କେନାଲ ଅଛି ବୋଲିକିରି, ଏଇଟା ସେ କେନାଲ। ହେଲେ ପାଣି ଏବେ ନାଇଁ ଆସବାର୍ ଯେ ପାଣି ଏତେ ଏତେ ଅଛି, ଆଉ ପାଣି ଆସିଲେ ନିକା ପୁରା ଫୁଲ୍ ହେଇଯାଏସି। ଆଉ ଭଲ୍ ଲାଗ୍ସି। ଆମ ଘର ବାଟରୁ ଯଦି ବାହାରବ ବୋଲେ ନିକା କେନାଲକେ ଦେଖବ ବୋଲେ ମସ୍ତ ଲାଗ୍ସି ମତେ। ଆଉ ବାର ପତ୍ରୀ ଭୁଜି ତ ସରିଗଲା, ତାପରେ କାଲକେ 13 ଅଁଳା କି କାଣା ଯେ ଅଛି, ତାରପରେ ସେ ମୋର୍ ଆଈ ଯେନ୍ ଖରାପ ହେଇଛି, ପୁଷ୍କରା କି କାଣା ଲାଗିଛି ବୋଲଛନ୍, ସେଟା ସରିଲା ପରେ ଯାଇକିରି ସେଟା ଫେର୍ ଗୋଟେ ହୋମଟେ ହେବ, ତାରପରେ ଯାଇକିରି ସରିଲା ଆମର୍ ଆଈର ସବୁ କିଛି। ଆଉ ଏଇଟା ଆମର ଆଳୁ ଚାଷ କରୁଛନ୍, ସେଟା ଯେନ୍ ନାଇଁ କରୁଛନ୍, ମୋର୍ ବାପା ହେଠି ଦେଖ କାଣା ଗୋଟେ କରୁଛନ୍, ଗାଈକେ ଦେବେ କାଣା କାଣା ଯେନ୍ ନିକା ହେଠୁ କାଣା କାଣା ହେ ଆଳୁ ମାନେ ଯେନ୍ ଚାଷ କରୁଛନ୍ ନିକା ହେଟା ଆମରଟା ମାନେ। ଆଉ ଯେ ବାପା କାଣା ଯେ ଘିଚୁଛନ୍, ସେଟା ଆଣିକିରି ଗାଈକେ ଦେବେ ଖାଇବାର୍ ଲାଗି। ମୋର୍ ବାପା ଠାଳୁଛନ୍ ଯେ କେନ୍ତା ଦିଶୁଛନ୍ ଦେଖ। ଚାଲ ମୁଇଁ ଯାଏସିଁ ଘରକେ, ଘର ଗଲା ପରେ ଫେର୍ କଥା ହଉଛେଁ, ହେଁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର, ଫିର୍ ସେ ଜୟ ଜଗନ୍ନାଥ। ଆଉ ମୁଇଁ ଏଇଟା ନିକା ଭୁଜି ଖାଇକିରି ଆସିଗଲିନ। ଆଉ ଏଇଟା କେତେ ଆମେ ଯାଇଥିଲୁ ଖାଇବା ଲାଗି, ଖାଇକିରି ଫେର୍ ଆସିଲୁ। ମା କା ଅଛନ୍, ମା, ପିଣ୍ଟୁ ଆଉ କବିତା ଅଛନ୍, ଆମେ ବାପା ହାକା ପଳେଇ ଆସିଲୁ ନା। ଆଉ ବହୁତ ଥକା ଲାଗୁଛି, କାହିଁ ଯେ କିଏ ଜାନ, ଭଲ୍ ନାଇଁ ଲାଗବାର୍ ବିଲକୁଲ ବି। ଆଉ ବାବୁ କାନ୍ଦୁଥିଲା, ତାକେ ଏଇଟା ଶୁଏଇଦେଲି, ଏବେ ସେ ଶୋଇଲା। ଆଉ ମୁଇଁ ଯାଉଛେଁ ଏବେ। ପିଣ୍ଟୁ ଫୋନ୍ କରିଥିଲା, କହିଲା କି ଘରେ ଖାନା ବନାମା ଏବେ ଭାତ। 3 ଦିନ 4 ଦିନ ହେଲା ରାତିରେ ଭାତ ଖାଇ ଖାଇ ନେଇକା ଭଲ୍ ନାଇଁ ଲାଗବାର୍, ତ ସେ କହୁଥିଲା କି ଆଉ ରୁଟି ରୁଟା ବନାମା, ଅଟା ଉଟି ଚଟକି ଥା ବୋଲିକିରି କହୁଥିଲା। ତ ମୁଇଁ ଯାଉଛେଁ ଶାଢ଼ୀ ଟିକେ ଚେଞ୍ଜ କରମି ଆଉ ରୁଟି ଟିକେ ବନାମି। ଆଉ କପଡ଼ା ମାନେ କେତେଟା ଧୁଆ ଧୁଇ ହେଇଥିଲା, ସେଟା ଆଣିକି ଫେର୍ ରଖା ହେଇଛି। ଅଳସୁଆ ଲାଗୁଛି, ଖାଲି ନିଦ ଲାଗୁଛି। ଆଉ କାଲି ରାତିରେ ନେକା ସେ ଡାକବାର୍ ଚକ୍କରରେ ନେକା ଡର ଲାଗୁଥିଲା ଯେ ଶୋଇ ନାଇଁ ବିଲକୁଲ ବି। ଖାଲି ସେ ଡାକୁଥିଲେ କାଣା କାଣା ଯେ ବିଲକୁଲ ଆଉ ଭଲ ନାଇଁ ଲାଗୁଥିଲା, ଶୋଇ ନାଇଁ କାଲି। ତ ଏବେ ଯାଉଛେ ଅଟା ଟିକେ ଚଟକିମି, କାଣା କାଣା ଟିକେ ରନ୍ଧା ରନ୍ଧି କରି ଯେତ୍କି ପାରଥିମି କରିଥିମି, ନାଇଁ ତ ଆଇଲେ ଫେର୍ ମାକା ସାଙ୍ଗରେ ମିଶିକିରି କର୍ମୁ। ତ ଭିଡ଼ିଓଟା କଣ୍ଟିନ୍ୟୁ କରିବେ। ହେଲା, ମୁଇଁ ଯାଏସି ଶାଢ଼ୀ ଟିକେ ଚେଞ୍ଜ କରିମି, ଅଟା ଟିକେ ଚଟକି ଦେସି, ନାଇଁ ତ ପଛେ ଫେର୍ ବାବୁ ଉଠିଗଲେ ଟିକେ ଆଉ କିଛି ବି କରି ନାଇଁ ପାରେ। ଆଉ ଏଇଟା ଯେନ୍ ମିଶୋ ଶାଢ଼ୀ ଯେନ୍ ବଣେଇରୁ କିଣିଥିଲି, ଘିଖିଆ ଶାଢ଼ୀ ମୋର ଏଇଟା। ବୋଇଲେ ଯେନ୍ ବ୍ୟବହାର ନାଇଁ ଲାଗ୍ସନ୍ କାଁ ଘିଖିଆ, ଏଇଟା ମୁଇଁ ଯେନ୍ ହେଟା ସେଟା ଭଲ୍ ଲାଗୁଥିଲା, ବଢ଼ିଆ କଟନ୍ ଅଛି, ଭଲ୍ ଲାଗୁଛେ ମତେ। ତ ଆପଣଙ୍କୁ କେନ୍ତା ଲାଗୁଛେ ପ୍ଲିଜ୍ ମତେ କମେଣ୍ଟ କରିକି କହିବେ। ତାର ବ୍ଲାଉଜ୍ ତ ନାଇଁ ଥିଲା କି ନାଇଁ, ତ ଭାବିଲି ମୁଇଁ ଅଲଗା ବ୍ଲାଉଜ୍ଟେ ପିନ୍ଧିଦେଇଛେ।
ସେ କଲା ଯେନ୍ ଏଇଟା ଥିଲା, ହେନେ ଦୁଇଟା ଚକୋଲେଟ୍ ଥିଲା କାଁ?
ନାଇଁ ତ। ଚକୋଲେଟ୍, ଖାଲି ଚକୋଲେଟ୍। ଏଇଟା ସେ ଜରି।
ମମ୍ମି କେ ପଚାରିଲା ଖାଇ, ବୋଲେ ଦିଦି ଆଗରୁ ଖାଇଦେଲା।
ଯାସି ମୁଇଁ କାମ କର୍ମି। ଆଉ ମୁଇଁ ନିକା ଭୋଜି ଖାଇ ନାଇଁ ଯାଏ ବୋଲିକିରି ଟମାଟୋ ବଡ଼ି କରିଥିଲି ଆଉ ଡାଲି ଟିକେ କରିଥିଲି ଆଉ ଏଇଟା ଭାତ ବି ବସେଇଥିଲି। ହେଲେ ଭାତ ଅଧା ହେଇଛି, ଦେଖିବେ କାଁ, ଭାତ ଅଧା ହେଇଛି। ଆମେ ଫେର୍ କିନ୍ତୁ ଆମର ଆସିକିରି ଫେର୍ ପାଟି ଗଲା, ତ ଫେର୍ ପଳେଇଲେ। ଭାତ ପୁରା କମ୍ପ୍ଲିଟ୍ ହେଇ ବି ନାଇଁ, ଅଧା ହେଇଛି। ସେ ଫେର୍ କେଁ କେଁ ହେଲା, ତୁଇ ଚାଲ୍ ଚାଲ୍ ନା ହେଲା, ମୁଇଁ ବି ନାଇଁ ଖାଏ ସେଠି ସେ ବେଲା ଏନ୍ତା ଫେର୍ ପାଟି କଲା, ଏନ୍ତା ଫେର୍ ଗଲି ଖାଇ। ମତେ ସେ ଏତେ ଏତେ ଲେଟ୍ରେ 3 ବଜେ, 3, 3:30 ବାଜି ଯାଉଛି ଖାଇଲା ବେଳକୁ, ତ ମୋତେ ଭଲ ଲାଗୁଥିଲା, ମୁଇଁ ଇନୁ ଖାଇଦେମି ବୋଲୁଥିଲି। ବୋଲେ ବାବୁ ଲାଗି ବୋଲିକିରି ଭାତ ରାନ୍ଧୁଥିଲି, ଭାତ ଡାଲି ତାର୍ ଲାଗି। ତ ଭାତ ଯଦି ଏନ୍ତା ବି ତ ବଳିଥିତା ଟିକେ ବି, ତ ଏଇଟା ଆମେ ଚଟକା ମଟକା କରିକି ଖାଇଥିତୁ। ହେଇ ଚକରେ ନେକା ବସଉଥିଲି। ସେ ଛୁଆକେ ବି ନିକା 2-3 ବାଜି ଯାଉଛି ଦେଲା ବେଳେ ଖାଇବାର୍ ଲାଗି, ହେଥିଲାଗି ଘରେ ଟିକେ ବନଉଥିଲି ଖାଇବା ଲାଗି, ହେଲେ ନାଇଁ ବନେଇନ, ସେ ଖାନା ଅଧାରେ ରହିଗଲା। ଡାଲି ବି ହେଇଛି ଆଉ ଟମାଟୋ ଭାଜିଥିଲି। ତ ଯାଏସି ମୁଇଁ, ବହୁତଟେ କାମ ଅଛି। ଆଉ କବିତା ତ ଆଜି ଦିନ ସାରା ଥକି ଯାଇଛି କାମ କରି କରି, କାଣା କି ସେ ପିଠା ପୁଠି କାଣା କେତେଟି କାଣା କାଣା ବନାବୁନି, କାଣା କାଣା କରୁଛନ୍, କେତେଟେ କାଣା କାଣା କାମ କରିକରି ସେ ଆଜି ଦିନ ସାରା ଥକି ଯାଇଛି। ଇନୁ ଆସିକିରି କରବାର ଆଉ ତାର ପେସେନ୍ସ ନାଇଁ ବି ଥିବା, ମୁଇଁ ଦେଖିଲି ତାର ହାଲତ ଯେ। ତ ନିଜେ କରିଦେବାଟା କାଣା କାଣା ବେଟର୍। ଏ ଲାଇଟ୍ ମାନେ କାଇଁ ଯିବ, କିଏ କେନ୍ ଆଡ଼ୁ ଅଫ୍ କରିକି ରଖିଛ?